ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଉ ଆଜିର ଭିଡ଼ିଓରେ ଦେଖିବା କ'ଣ ସାଙ୍ଗମାନେ, ମୋ ଗାର୍ଡ଼େନର ଥୋପା ଟଗର। ଥୋପା ଟଗର ଆମେ ବଡ଼ ଗଛରୁ ଫଳ ଆଣିକି ମୁଁ ତାକୁ ମାନେ ଚାରା ପକେଇଥିଲି ଆଉ ସେ ମଞ୍ଜିରୁ ଗଛ ଚାରା ହେଇଛି। ଆଜି ମୋର ସେ ଚାରାକୁ କେମିତି ମୁଁ କୁଣ୍ଡ ଦିହରେ ଆଉ ସିଫ୍ଟ କରିକି ଲଗେଇବି, ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି ମୁଁ ସେୟାର କରିବି। ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ସାଙ୍ଗମାନେ ଭୁଲିବେନି। ଆଉ ଆଜି ଦେଖିନେବା ଆମର ଟଗର ଫଳରୁ ଚାରା ବନା ହେଇଛି, ଦେଖିବା ଆସନ୍ତୁ। ଆଜି ଆମେ ଏବେ ଦେଖି ଦେଖି ଯିବା। ଦେଖନ୍ତୁ, ଆଉ ଦେଖି ଦେଖି ଯିବା। ଏଇ ଦେଖନ୍ତୁ ସାଙ୍ଗମାନେ, ମୋର ହେଉଛି ମାନେ ଥୋପା ଟଗରର ଚାରା। ୟାକୁ ମୁଁ ମଞ୍ଜି ଆଣିକି, ଏଇ ଟଗର ଫଳ ଆଣିକି ଆଉ ମଞ୍ଜି ଆଣିକି ୟାକୁ ମୁଁ ଏଇଠି ପକେଇଛି। ଆଉ ଇଏ ଦେଖନ୍ତୁ, ବହୁତ ସୁନ୍ଦର ଚାରା ହେଇଛି, ବହୁତ ସୁନ୍ଦର। ମାନେ ଏ ଗଛ ହେଇକି ତାର ମାନେ ଶାଖା ଦୁଇ ପରକୁ ଶାଖା ବାହାରିଲାଣି। ଏଇ ଦେଖନ୍ତୁ, ଆଜି ଏଇ ଗଛଟି ଆମେ କ'ଣ କରିବା ନା ଅନ୍ୟ କୁଣ୍ଡ ଦିହକୁ ସିଫ୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ମଞ୍ଜି ଲଗେଇଥିଲି, କେତୋଟି ଗଛ ଉଠିଛି। 1, 2, 3, 4, 5, 6, 7, 8, 9ଟି ଗଛ ଉଠିଛି। ମାନେ 9ଟା ଗଛକୁ ମୁଁ ଏଇନା ସିଫ୍ଟ କରିବି ଆଉ ସାଙ୍ଗମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଆଉ ଆପଣମାନେ ଯଦି ବା ମଞ୍ଜିରୁ ଚାରା ବନାନ୍ତି, ଏମିତି ମାନେ ଛୋଟ କୁଣ୍ଡ ଦିହରେ ପକାନ୍ତୁ ମଞ୍ଜିଟିକୁ। ମଞ୍ଜିଟି ଠିକ୍ ହେଲେ, ଗଛ ହେଲେ ଏମିତି ଅନ୍ୟ କୁଣ୍ଡକୁ ସିଫ୍ଟ କରିବେ। ଏଇ ଦେଖନ୍ତୁ, ଇଏ ହେଉଛି କ'ଣ ମଞ୍ଜି ନା ଥୋପା ଟଗରର ମଞ୍ଜି। ଏଇ ଦେଖନ୍ତୁ, ଏଇ ଥୋପା ଟଗର। ଏଇ ଦେଖନ୍ତୁ, ଗଛ ବଡ଼ ଗଛ ହେଇଗଲେ ଏମିତି ଫଳଟି ଆସେ। ଆପଣମାନେ ଯିଏ ଦେଖିନଥିବେ, ଦେଖନ୍ତୁ, ଇଏ ହେଉଛି ମାନେ ଥୋପା ଟଗରର ଫଳ କିମ୍ବା ମଞ୍ଜି। ଆଉ ୟା ଦିହରୁ ମଞ୍ଜିଟି ଏମିତି ଶୁଖିବ, ଶୁଖିକି ଏମିତି ଫାଟିବ, ଫାଟିକି ଏଇ ମଞ୍ଜିଟି ଭିତରୁ ଯେଉଁ ବାହାରୁଛି, ଏଇ ମଞ୍ଜିଟିକୁ ଏମିତି ଆମେ କ'ଣ କରିବା ନା ଚାରା ମଞ୍ଜି ପକେଇବା। ଆଉ ପକେଇଲେ ଗଛ ହେବ। ଆଉ ଦେଖନ୍ତୁ, ଇଏ କେତେ ମୁଁ ଏଇ ବହୁତ ସାରା ମଞ୍ଜି ଆଣିଥିଲି ବଡ଼ ଗଛରୁ। ଏଇ ଦେଖନ୍ତୁ, ଏଇ ମଞ୍ଜିକୁ ମୁଁ ଏଇ ଚାରା ପକେଇକି ଗଛ ବନେଇଛି। ଏ ଦେଖନ୍ତୁ, ଇଏ ମୋର 9ଟି ଗଛ ଉଠିଛି। ଆଜି ଆମେ କ'ଣ କରିବା ନା ୟାକୁ ମାଟି ପ୍ରସ୍ତୁତ କରିବା। ଆଉ ଭଲ ମାଟି ପ୍ରସ୍ତୁତ କରିକି ଆମେ ଆଉ ଏଇ ଗଛକୁ ଲଗେଇବା। ଏ ଗଛକୁ ଲଗେଇଲେ ତାପରେ ଇଏ ଗୋଟା ଗୋଟା ଗଛ କଲେ ଇଏ ଫୁଲ ଆସିଯିବ। ଛୋଟ ଗଛରେ ବି ଫୁଲ ଆସି। ଦେଖନ୍ତୁ, ଏଇଟା ହେଉଛି ମାଟି। ଏଇ ମାଟିଟି ମୁଁ ଆଜି ପ୍ରସ୍ତୁତ କରିଛି। ଦେଖନ୍ତୁ, ୟାକୁ ଲଗେଇବି ଏଇ ଗଛ। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇ ପଟ୍ ମୁଁ କିଣିଛି। ଏ 5ଟି କୁଣ୍ଡ କେତେ ଟଙ୍କା ଲେଖା ମୋର କେତେ 60 ଟଙ୍କା ଲେଖା ଏ କୁଣ୍ଡ ନେଲା। ଦେଖନ୍ତୁ, ମୁଁ 5ଟି କୁଣ୍ଡ କିଣିଛି। ଆଜି ଏଇ ଟଗର ଗଛକୁ ଏଇ କୁଣ୍ଡ ଦିହରେ ଲଗେଇବି। ଗଛ ଟିକେ ଇଏ କ'ଣ ଥୋପା ଟଗର ଗଛ ବଡ଼ ହୁଏ ଆଉ କିବା ମୋଟା ହୁଏ। ମୋଟା ହୁଏ। ଆମେ କ'ଣ କରିବା, ଏ ଗଛ ଯେତେବେଳେ ଏଇଠି ଟିକେ ମୋଟା ହେଇକି ବଡ଼ ହାଇଟ୍ ହେଇ ଆସିବ, ଆମେ ଏ କୁଣ୍ଡରୁ ସିଫ୍ଟ କରିକି ବଡ଼ କୁଣ୍ଡ ଦିହକୁ କିମ୍ବା ବାଲ୍ଟି ଦିହକୁ ଉଠେଇଦେବା। ଦେଖନ୍ତୁ, ଏବେ ଆମେ ଏଇ ଛୋଟ କୁଣ୍ଡ ଦିହରେ ଏଇ ଚାରାକୁ ଲଗେଇବା। ଏଇ ଦେଖନ୍ତୁ, ଏଇଟା ମୁଁ ମାଟିଟି ପ୍ରସ୍ତୁତ କରିଛି। ଏଇ ଦେଖନ୍ତୁ, ଏ ମାଟିରେ ମୁଁ କ'ଣ କରିଛି ନା କିଛି ଅଗାଡ଼ି କଠା ଧାନ ଆଉ କିଛି ଗୋବର ଖତ ଆଉ ୟାକୁ ମିକ୍ସ କରିକି ମୁଁ ଏଇ ମାଟିଟି ପ୍ରସ୍ତୁତ କରିଛି। ଆମେ କିଛି ଅଗାଡ଼ି କଠା ଧାନ ଦେଇଦେବା ଆଉ ବାସ୍। ଅଗାଡ଼ି କଠା ଧାନ ମୁଁ ଦେଲି ଏଇ ମାଟିରେ। ଆଉ ମାଟିଟି ମୋର ବହୁତ ସୁନ୍ଦର ହେଇଛି, ତାକୁ ପ୍ରସ୍ତୁତ କରିଦେଇଛି। ଆଉ ଆଜି ଆମେ ଲଗେଇବା, କେମିତି ସିଫ୍ଟ କରିବା ଗଛକୁ ଦେଖିବା ଆଜି। ଦେଖନ୍ତୁ, ଦେଖନ୍ତୁ, ଏଇ କୁଣ୍ଡ ଦିହରେ ଏଇ ଆମର ସବୁ ବିନ୍ଧ ରହିଛି। ଏଇ ବିନ୍ଧରେ ସାଙ୍ଗମାନେ କ'ଣ କରିବେ ନା ଫୁଡ଼ କରିଦେବେ, ଫୁଡ଼ କରିଦେବେ ଆଉ କିମ୍ବା ମଶା ଧୂପରେ ଫୁଡ଼ କରିଦେବେ, ଆଉ ଲହନେ ମାନେ କଣ୍ଟାରେ କିଛି ଫୁଡ଼ କରିଦେବେ। ତାର ବିନ୍ଦୁ ବିନ୍ଦୁ ଚିହ୍ନ ଦେଇଛି, ୟା ଦିହରେ ଫୁଡ଼ କରିଦେବେ। ଯଦି ବା ଯିଏ ଲଗାଉଥାନ୍ତି ନୂଆ ଗଛ, ଆଉ ଏମିତି କୁଣ୍ଡ ଦିହରେ ଫୁଡ଼ କରିଦେବେ। ତାପରେ ଦେଖନ୍ତୁ, ମୁଁ ମାଟିଟି ପ୍ରସ୍ତୁତ କରିଦେଇଛି, ଏବେ କୁଣ୍ଡରେ ମାଟି ଦେଉଛି। ବାସ୍, ଇଏ ମୋର ଗୋଟେ କୁଣ୍ଡ ଗଲା। ଦୁଇଟି, ଥୋପା ଟଗର ଫୁଲ ସାଙ୍ଗମାନେ, ଆଉ ମାନେ ପୂଜାରେ ବହୁତ ଭଲ ଲାଗେ। ଆଉ ଆମ ଘରୋଇ ଠାକୁର ପାଇଁ ଥୋପା ଫୁଲ, ଥୋପା ଟଗରର ଫୁଲଟି ବହୁତ ନିହାତି ଦରକାର, ନିହାତି ଦରକାର। କ'ଣ ଥୋପା ଟଗର ଆଉ କିମ୍ବା ମନ୍ଦାର ଆଉ ଏଇ ଆମ ଦେଶୀ ଟଗର, ଏମିତି ଆମେ ଗାର୍ଡ଼େନରେ ନିହାତି ବ୍ୟବହାର କରିବା, ଗଛଟି ନିହାତି ଲଗେଇବା। ଦେଖନ୍ତୁ, ଆଜି ମୁଁ ସେଇ ଥୋପା ଟଗରର ଗଛକୁ ଚାରା ପକେଇଥିଲି ମଞ୍ଜି ଦିହରୁ, ଆଉ ମଞ୍ଜି ଦିହରୁ ଗଛ ମୋର ଉଠିଛି। ଆଉ ଆଜି ମୁଁ କେମିତି ତାକୁ ସିଫ୍ଟ କରିକି ଲଗାଉଛି, ଆପଣମାନେ ଦେଖନ୍ତୁ। ବାସ୍, ଆମେ କ'ଣ କରିବା ନା ଗଛଟିକୁ କେମିତି ଉଠେଇବା, ଆଉ ଆମେ ଗୋଟେ ଯେଉଁ ଲୁହା ସାହାଯ୍ୟରେ ମାଟିଟିକୁ ଖୋଳିବା। ଦେଖନ୍ତୁ, ଇଏ ବାଲ୍ଟି, ଛୋଟ ବାଲ୍ଟି ଦିହରେ ନାଗିଛି। ଏଇ ଦେଖନ୍ତୁ, ଆମେ ଗଛକୁ କେମିତି ଉଠେଇବା ନା ଏଇ ଛୋଟ ମାନେ ରଡ଼୍ ଦିହରେ କିମ୍ବା ଏଇ ଆମ ଖୁସୁଣି ଦିହରେ ଆମେ ଗଛକୁ ଏମିତି ସାଇଡ଼୍ କରିକି ମାଟିକୁ ଉଠେଇବା। ଗଛକୁ ଏମିତି ଉଠେଇବା, ମାଟି ସହ ଗଛଟି ଯେମିତି ଉଠିବ। ଏ ଦେଖନ୍ତୁ, କରିବା ନା ଏଇ ଗଛଟିକୁ ଦେଖନ୍ତୁ, ଏଇ ଚାରାଟି ଏଇ କେତେ ସୁନ୍ଦର ଚେର ବାହାରିଛି। ଦେଖନ୍ତୁ ଚେରଟି ହେନେ ସାଙ୍ଗମାନଙ୍କୁ ମୁଁ ଏବେ ଦେଖେଇ ଦେଉଛି ଏଇ ଚାରାର କେମିତି ଚେର। ଦେଖନ୍ତୁ, ସବୁ ଗଛକୁ ମୁଁ ଉଠେଇ ଦେଉଛି। ଇଏ ଦେଖନ୍ତୁ ମୋର ଥୋପା ଟଗରର ଚାରା, ଏ କେତେ ସୁନ୍ଦର ଗ୍ରୋ କରୁଛି ଚାରାଟି, ବହୁତ ସୁନ୍ଦର ଚେର ବି ଆସିଛି। ଆଉ ଦେଖନ୍ତୁ, ଇଏ ତା ଫଳ, ଏ ଫଳ ଦିହରୁ ଏ ଗଛ ହେଇଛି। ଦେଖନ୍ତୁ, ଇଏ ମୋର ଚାରା ହେଇଯାଇଛି। ଆଉ ଏ ଚାରାକୁ ମୁଁ କ'ଣ କରିବି, ଏଇ କୁଣ୍ଡ ଦିହରେ ଲଗେଇବି। ଦେଖନ୍ତୁ, ମୁଁ ଏଇ କୁଣ୍ଡ ଦିହରେ ଲଗାଉଛି କେମିତି, ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ୟାକୁ କ'ଣ ପାଞ୍ଚଟି କୁଣ୍ଡ ଦିହରେ ଆମେ କ'ଣ କରିବା, ଗୋଟେ ଗଛ ସାଙ୍ଗମାନେ ଲଗେଇବା ନାହିଁ, ଆମେ କିଛି ମାନେ ଦୁଇଟି ଗଛ ଲଗେଇବା। ଇଏ ଦୁଇଟି ଗଛ ଲଗେଇଲେ ଗୋଟେ ଗଛ ମରୁ କିମ୍ବା ବଞ୍ଚୁ, ଦୁଇଟି ଗଛ ଲଗେଇଲେ ବହୁତ ସୁନ୍ଦର ଆମର ହେବ। ଆଉ ଗୋଟେ ଗଛ ଲଗେଇଲେ ଗୋଟେ ଗଛ ଜିଡ଼ି ଜିଡ଼ି ହେଇକି ବଢ଼ିବ। ଯଦି ଆମେ ଦୁଇଟି ଶାଖା ଗଛ ଲଗେଇଦେବା, ବହୁତ ସୁନ୍ଦର ଗଛ ଗ୍ରୋ ରହିବ। ବାସ୍, ଏ ଦେଖନ୍ତୁ, ତାପରେ ଇଏ ବି ଦୁଇଟି ଗଛ ମୁଁ ଲଗାଉଛି। ଇଏ ଦୁଇଟି ଗଛକୁ ଲଗାଉଛି ଏଇ କୁଣ୍ଡ ଦିହରେ। ତାପରେ ଇଏ ଦୁଇଟି ଗଛ ଏଇ କୁଣ୍ଡ ଦିହରେ ଲଗାଉଛି। ବାସ୍, ବାସ୍, ଏଇ ଦେଖନ୍ତୁ, ମୁଁ ଏବେ ଲଗେଇଦେଲି, ମାନେ ପାଞ୍ଚ ଦୁଇ ଦୁଇଟି ଗଛ ପାଞ୍ଚଟା କୁଣ୍ଡ ଦିହରେ ଲଗେଇଦେଲି। ଏ ଗଛ ଯେତେବେଳେ ବଢ଼ିକି ଏମିତି ମାନେ ହାଇଟ୍ ହେବ, ଆମେ ୟାକୁ ହଟେଇକି ବଡ଼ ବାଲ୍ଟି କୁଣ୍ଡ ଦିହରେ ଲଗେଇ ନେବା। ଆଉ ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଉଛି। ବାସ୍, ବାସ୍, ଦେଖନ୍ତୁ, ମୋ ଗଛ ମାନେ ଠିକ୍ ମାନେ ଗଛଟି ସୁସ୍ଥ ରହିଛି, ପୁରା ସୁସ୍ଥ ହେଇକି ଗଛ ରହିଛି। ଆଉ ଆମେ ତ ପାଣି ଦେଇଦେଲେ ଗଛ ଠିକ୍ ସେ ରହିଲା। ଏ ଦେଖନ୍ତୁ, ଗଛ ଖାଲି ଚେର କାମୁଡ଼ି ଗଲେ, ମାଟିକୁ କାମୁଡ଼ି ଗଲେ, ଆମେ ମାଟିକୁ ଖୁସେଇକି କିଛି ସାର ଖତ ଆଉ ନୂଆ ପୁଣି ଦେଇପାରିବା। ଦେଖନ୍ତୁ, ଆଉ ଆପଣମାନେ ତ ଦେଖିଲେ ମୋ ମାନେ ମଞ୍ଜିରୁ କେମିତି ମୁଁ ଚାରା କରିକି ଟଗର ଗଛ ଆଉ ପୁଣି ଚାରା ବନେଇ ପାରିଛି। ମଞ୍ଜିରୁ ଗଛ ଚାରା କରିଛି, ଏଇ ଏବେ ମୁଁ ଲଗେଇଲି, ଆପଣମାନେ ଦେଖିଲେ। ଆଉ ଆପଣମାନଙ୍କର ଯଦି ବା ଏଇଭଳି ମାନେ ନଥାଏ ଟଗର ଗଛ, ଆଉ ସେମିତି ଟଗର ଫଳ ଆଣିକି, ଟଗର ମଞ୍ଜିକୁ ଆଣିକି ଏମିତି ଚାରା ପକାଇଦେବେ, ଚାରା ପକାଇକି ଗଛ କରିଦେବେ। ଆଉ ଟଗର ଫୁଲଟି କ'ଣ ଆମର ସବୁଦିନିଆ ଫୁଲ। ଆଉ ହେଉଛି ଟଗର ଫୁଲ, ମନ୍ଦାର ଫୁଲ, ଆଉ ଆମ ଦେଶୀ ଟଗର ଫୁଲ। ଏ ଫୁଲଟି ଆମର ବହୁତ ମାନେ ଜରୁରୀ ଦରକାର ଥାଏ, ଆଉ ଆମ ଘରେ ଠାକୁରଙ୍କ ପାଖରେ ଦିଆଯାଏ। ଆଉ ଏଇ ଫୁଲଟି ଆମେ ବହୁତ ବ୍ୟବହାର କରନ୍ତି। ଦେଖନ୍ତୁ ସାଙ୍ଗମାନେ, ଯାହାର ନାହିଁ ଏଇଭଳି ଟଗର ଗଛ, ଆଉ ନିହାତି ମଞ୍ଜି ଆଣିକି ଏମିତି ଚାରା ବନେଇକି ଗଛ କରନ୍ତୁ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଆଉ ରହୁଛି, ଆର ଭିଡ଼ିଓରେ ଦେଖାହେବ। ବାଏ।